ଆମେ ପୂର୍ବରୁ ଗୋଟିଏ ଭିଡ଼ିଓ ମଧ୍ୟ ପକାଇଥିଲୁ ଯେ କି ମହାପ୍ରଭୁଙ୍କର ଏ କ୍ଷେତ୍ରରେ କିପରି ଭାବରେ ଗ୍ରହଣ ନୀତିକାନ୍ତି ଅନୁଷ୍ଠିତ ହେବ, ସେ ବିଷୟରେ ଜାଣିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ଯେହେତୁ ଗ୍ରହଣ 3 ତାରିଖ ମଙ୍ଗଳବାର ପଡ଼ୁଛି, ସେଥିପାଇଁ ଦେବତାଙ୍କର କିଭଳି ଭାବରେ ନୀତିକାନ୍ତି ହୁଏ, ଏ ଓଡ଼ିଶା ସାରା ସମସ୍ତେ ଅନେଇ ବସିଥାନ୍ତି ଶ୍ରୀମନ୍ଦିରରେ କିପରି ଭାବରେ ନୀତିକାନ୍ତି ଅନୁଷ୍ଠିତ କରାଯିବ। ସେଥିପାଇଁ ଶ୍ରୀମନ୍ଦିରର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ନୀତିକାନ୍ତି ଅନୁଷ୍ଠିତ କରାଯାଇଥାଏ। ଆପଣ ତାହା ଯଦି କରିପାରିବେ, ବହୁତ ଆନନ୍ଦ ମଧ୍ୟ କଥା। କାହିଁକି ନା ସେଦିନ ପାଇଁ ନୀତି ଯେଉଁ ନିର୍ଘଣ୍ଟ କରାଯାଇଛି, ଯାହାକି 3 ତାରିଖ ପାଇଁ, ତାହା ହେଉଛି କ'ଣ, ମହାପ୍ରଭୁଙ୍କର ଦ୍ୱାରପୀଠ ସ୍ୱତନ୍ତ୍ର ଭାବରେ ଗୋଟେ ଠାରୁ ଅନୁଷ୍ଠିତ ହେବ। ପୂର୍ବ ଦିନରୁ ସେଇଭଳି ଭାବରେ ମହାପ୍ରଭୁ ରାତ୍ର ପହୁଡ଼ ମଧ୍ୟ ଶୀଘ୍ରାତି ଶୀଘ୍ର ହେଉଛନ୍ତି। ତାପରେ ସେଦିନ ମଧ୍ୟ ଉଠୁଛନ୍ତି ଗୋଟେ ଠାରୁ। ଗୋଟେ ଠାରୁ ଏଭଳି ଭାବରେ 6ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସମସ୍ତ ପ୍ରକାର ନୀତିକାନ୍ତି ଚାଲିବ। ଆପଣମାନେ ଚିନ୍ତା କରୁଥିବେ, ଯେହେତୁ ଦୋଳବେଦୀକୁ ସମସ୍ତେ ଗାଁ ଗାଁରେ ଦୋଳବେଦୀ ଅଛି, ଦୋଳବେଦୀକୁ ମଧ୍ୟ ବିମାନରେ ମହାପ୍ରଭୁ ବିରାଜମାନ କରିକି ମଧ୍ୟ ବିମାନକୁ ବିଜେ କରନ୍ତି, ତାହା ମଧ୍ୟ କିପରି ଭାବରେ ଅନୁଷ୍ଠିତ କରାଯିବ। ଯଦି ଆପଣ ଚାହୁଁ ପାରିବେ ସମ୍ପୂର୍ଣ୍ଣ ଭାବରେ ଦୋଳବେଦୀକୁ ବା ଦୋଳ ଗୋବିନ୍ଦଙ୍କୁ ସେ ଦୋଳି ଉପରକୁ ନେବା ପାଇଁ, ତାହେଲେ ନିଶ୍ଚିତ ଭାବରେ ସୂର୍ଯ୍ୟ ଉଦୟ ପୂର୍ବରୁ ନେଇପାରିବେ। ସେଥିପାଇଁ ତ ସେଇ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ମଧ୍ୟ ଅନୁଷ୍ଠିତ କରାଯାଉଛି। ସେଥିପାଇଁ ଆପଣମାନେ ମଧ୍ୟ ସେଇ ବିଧିବିଧାନ ଯଦି ନ ହେଇପାରିଲା, ତାହେଲେ ଆଉ କିଛି ଦିନ ସାରା କରିପାରିବେ ନାହିଁ। ପୁନର୍ବାର କେଉଁ ସମୟକୁ ନା ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟ ଅସ୍ତ ପରେ, ଅର୍ଥାତ୍ ଗ୍ରହଣର ମୁଖ୍ୟ ପ୍ରାପ୍ତି ସମ୍ପୂର୍ଣ୍ଣ ଭାବରେ ଗ୍ରହଣ ସରିସାରିଲା ପରେ, ତାପରେ ଯାଇକି ଆପଣ ଦିଅଙ୍କୁ ମଧ୍ୟ ନେଇପାରିବେ। ଦିଅଁ ସମସ୍ତ ପ୍ରକାର ରଙ୍ଗ ଖେଳେଇ ପାରିବେ, ସମ୍ପୂର୍ଣ୍ଣ ଭାବରେ ଦୋଳ ବେଦୀରେ ରଖିକି ଝୁଲେଇ ପାରିବେ। ତା ସହିତ ପୁନର୍ବାର ତାଙ୍କର ନୀତିକାନ୍ତି ସରିସାରିଲା ପରେ ପୁନର୍ବାର ମଧ୍ୟ ଆଣିପାରିବେ। ଯେ କି ମହାପ୍ରଭୁଙ୍କର ନୀତିକାନ୍ତି ସ୍ୱତନ୍ତ୍ର ଭାବରେ ଗ୍ରହଣ ଲାଗିବା ମାତ୍ରକେ ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହୋଇଥାଏ। ଗ୍ରହଣ ଭୋଗ ଅଛି, ମହାପ୍ରଭୁଙ୍କର ମହାସ୍ନାନ ଅଛି, ଏଭଳି ଭାବରେ ଅନେକ ନୀତିକାନ୍ତି ଅଛି ଗ୍ରହଣ ସମୟରେ। ସେଥିପାଇଁ ଗ୍ରହଣର ମହାପ୍ରଭୁଙ୍କର ଯେଉଁ ରହିଛି, ଯେଉଁ କଥା କୁହାଯାଇଛି ହାଣ୍ଡି ଛାଡ଼ ନୀତି ହେବା ମାତ୍ରକେ ମହାପ୍ରଭୁଙ୍କର ଗ୍ରହଣ ସେଠାରୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଥାଏ। ଆପଣ ଭାବିବେ ଗ୍ରହଣ ବନ୍ଦ ହେଇଗଲା ମାନେ, ନୀତି ବନ୍ଦ ହେଇଗଲା ମାନେ ମନ୍ଦିର ବନ୍ଦ ହେଇଯିବ। ନାଇଁ ଆଜ୍ଞା, ମହାପ୍ରଭୁ କାଳିଆ ସାଆନ୍ତଙ୍କର ଗୋଟିଏ କେବଳ ମନ୍ଦିର, ଗ୍ରହଣ ଚାଲିଥିବ, ଗ୍ରହଣ ଲାଗିଥିବ, ଗ୍ରହଣ ସମୟରେ ମହାପ୍ରଭୁଙ୍କର ଦ୍ୱାର ପିଠା ଥିବ ଆଉ ମହାପ୍ରଭୁ ଦର୍ଶନ ଦେଉଥିବେ। ଇଏ ସାରା ଜଗତରେ ଏଇଭଳି ଭାବରେ କୌଣସି ଜାଗାରେ ନାହିଁ। କେବଳ ଏ ମନ୍ଦିରରେ କେବଳ ଗ୍ରହଣ ସମୟରେ ମଧ୍ୟ ମହାପ୍ରଭୁଙ୍କର ପ୍ରଚୁର ମାତ୍ରାରେ ଭକ୍ତ ଆସିଥାନ୍ତି। କାହିଁକିନା ମହାପ୍ରଭୁଙ୍କର ସେତେବେଳେ ଭିତର ଦର୍ଶନ ଚାଲୁଥାଏ ଆଉ ସମସ୍ତେ ମଧ୍ୟ ଭିତର ଦର୍ଶନ କରୁଥାନ୍ତି। ଆପଣମାନେ ମଧ୍ୟ ଆସନ୍ତୁ, ମହାପ୍ରଭୁଙ୍କର ଦର୍ଶନ କରନ୍ତୁ ଆଉ ମହାପ୍ରଭୁଙ୍କର ଦର୍ଶନ କରି କୃପା ଲାଭ କରନ୍ତୁ। ଗ୍ରହଣରେ ନିଶ୍ଚିତ ଭାବରେ ବିଧିବିଧାନ ଅନୁସାରେ ଜପ କରନ୍ତୁ, ତପ କରନ୍ତୁ ଆଉ ମହାପ୍ରଭୁଙ୍କର ଅନେକ ଆଶିଷ କୃପାକୁ ଲାଭ କରନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ।